ଜଣେ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଲେ ଆଜ୍ଞା। ଆଜ୍ଞା, ବାଲ୍ୟ ବିବାହକୁ ତମେ ପ୍ରୋତ୍ସାହନ ଦେଲେ ଆଜ୍ଞା। ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଲେ କି ଆଜ୍ଞା?
40 ବର୍ଷର ବରକୁ 16 ବର୍ଷର କନ୍ୟା। ଚାଲିଥିଲା ବାହାଘର, ପହଞ୍ଚିଲେ ସିଡବ୍ଲୁସି ଟିମ୍। ଭାଙ୍ଗିଲା ବାହାଘର, ଅଧିକାରୀଙ୍କୁ ଦେଖି ଦୌଡ଼ିଲା ବର। ଭୋଜି ନ ଖାଇ ଫେରିଲେ ଲୋକେ, କନ୍ୟାପକ୍ଷ ହେଲେ ହଟହଟା। ହଁ ଆଜ୍ଞା, ଅଟକିଲା ନାବାଳିକା ବାହାଘର। ଭୋଜି ପାଇଁ ରନ୍ଧା ଖାଦ୍ୟ ଛାଡ଼ି ପଳାଇଲେ ବନ୍ଧୁବାନ୍ଧବ। ବାହାଘର ପାଇଁ ବରକନ୍ୟା ସହିତ ବରପକ୍ଷ, କନ୍ୟାପକ୍ଷ ବନ୍ଧୁବାନ୍ଧବ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଥିଲେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଦି ପ୍ରସ୍ତୁତ ସରିଥିଲା। ହଠାତ୍ ସିଡବ୍ଲୁସି ଟିମ୍ ପହଞ୍ଚିବାରୁ ବାହାଘର ବନ୍ଦ କରି ବର କନ୍ୟା ମନ୍ଦିର ପରିସରରୁ ଚମ୍ପଟ ମାରିଥିଲେ। ତେବେ କନ୍ୟା ଜଣେ ନାବାଳିକା ହୋଇଥିବା ଖବର ପାଇ ସିଡବ୍ଲୁସି ଟିମ୍ ବାହାଘର ରୋକିବାକୁ ଯାଇଥିବା ଖବର ପାଇ ବର ଆଗେ ସେଠାରୁ ଫେରାର ହୋଇଯାଇଥିଲା। କନ୍ୟା ପଳାଇ ଯିବା ସମୟରେ ସିଡବ୍ଲୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲେ। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ସକ୍ଷମ ହୋଇଥିଲା।
ଲଗାଉନ କହୁଛନ୍ତି।
ମ୍ୟାଡ଼ାମ, ଖାଲି ଟିକେ, ଖାଲି ଆଜି ଯୋଉ ଆସିଥିଲେ ସଖୀବଟ, କାହିଁକି ଆସିଥିଲେ? ଗୋଟେ ଖବର ମିଳୁଛି ବାଲ୍ୟ ବିବାହ ହେଉଛି, ଜାଣିଛନ୍ତି ମ୍ୟାଡ଼ାମ? ଗୋଟେ ଖବର ମିଳୁଛି ଆଜ୍ଞା।
ଏ ବିଷୟରେ ଆପଣ ସୂଚନା ପାଇଛନ୍ତି ନା ନାଇଁ?
ମ୍ୟାଡ଼ାମ, ଟିକେ ମୁଁ କୁହନ୍ତୁ ନା ସଖୀବଟ
ଆମେ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନୁ, କ'ଣ କହିବୁ?
ନାଇଁ ନାଇଁ, ହେଉଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? କନଫର୍ମ ହେଇନାହାନ୍ତି, ଖବର ଅଛି କି?
ହଁ, ଖବର ଅଛି।
ଆଉ ମୁହଁ ଖୋଲିବାକୁ କାହିଁ ଲେଟ୍ କରୁଛନ୍ତି ମ୍ୟାଡ଼ାମ?
ହୁଁ।
ନୀରବ ରହୁଛନ୍ତି।
ନା ଘଟଣା ଚାପି ଦେବାକୁ ଅଛି କି?
ନା, ଘଟଣା ଚାପିବୁ କାହିଁକି?
ଆଉ ମୁହଁ ଖୋଲୁନାହାନ୍ତି କାହିଁକି?
ଆଉ ମୁହଁ ଖୋଲିବାକୁ କାହିଁ ଚୁପ୍ ରହୁଛନ୍ତି?
ଘଟଣା ଚାପି ଦେବାର ଲକ୍ଷ୍ୟ ଅଛି କି?
ହ୍ୟାଲୋ। ହଁ, ପଠେଇଲ ତ? ଓହୋ ହୋ, ହଉ ହଉ, ତାହେଲେ ଦେଖୁଛି ଦେଖୁଛି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇଲେ ନା ତଥ୍ୟ ପାଇଲେନି?
ନା, ପାଇନୁ ଆହୁରି।
ଯାହା ଶୁଣାଯାଉଛି ଝିଅକୁ 17 ବର୍ଷ କେତେ ମାସ ହେଉଛି।
କିଛି କାଗଜପତ୍ର ଚେକ୍ କଲେ?
ସେମାନେ ତ ଆଧାର ଦେଖାଉଛନ୍ତି 2001 ମସିହାରେ ଝିଅ ଜନ୍ମ ହେଲା ଭଳି।
ଆଧାରଟା ଗ୍ରହଣ କରାଯିବ କି ଡେଟ୍ ଅଫ୍ ବାର୍ଥ?
ନା, ଆଧାର ଗ୍ରହଣ କରା।
ଆଉ କ'ଣ ମାଗିଛନ୍ତି ଏଭିଡେନ୍ସ?
ଡକୁମେଣ୍ଟ କ'ଣ ମାଗିଛନ୍ତି ପ୍ରୁଫ୍ ଆକାରରେ ମ୍ୟାଡ଼ାମ?
ତେବେ ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। ବର ଶ୍ରୁତିପୁର ଅଞ୍ଚଳର ହୋଇଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ 16 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତ ମୋହନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବର କନ୍ୟା ଫେରାର ହୋଇଯାଇଥିଲେ। ତେବେ ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରିନଥିଲେ। ତେବେ ନାବାଳିକା ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲୁସି ଟିମ୍ ବିରୋଧର ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବା ପାଇଁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।